ଏଣ୍ଡ ୟାର ଯେଉଁଟାକି ଆଜି ଆମର ଲାଷ୍ଟ ଯେଉଁଟାକି ରାଇଡ୍ ହେବ ଓଡ଼ିଶାରେ। ମାସେ ପରେ ଯେଉଁଟାକି ପୁଣି ରିଟର୍ନ ଆସିକି DL clear କରିକି ଯେଉଁଟାକି ବାଇକ୍ ନେଇକି ପୁଣି ଆଉ ଥରେ ଯିବି ୟାର। ବଟ୍ ଏଇଟା ମୁଁ ଚାହୁଁଛି ଯେଉଁଟାକି ଭାଇ 10K ଜଲ୍ଦି ଜଲ୍ଦି କର, ତାପରେ ଏଇଟା ଗୋଟେ ଲଦାଖ ରାଇଡ୍ କରିବା। ଆଉ ୟାର କେମିତି କେମିତି ଚଲାଉଛନ୍ତି ଦିଦି, ରାସ୍ତା ଟିକେ ଧୀରେ ଧୀରେ ଚଲାନ୍ତୁ। ଏଣ୍ଡ ୟାର ଏବେ ଗୋଟେ ମସ୍ତ ଟ୍ରାକ୍ ରେସ୍ କରିବା। ତ ହାଇ ଭାଇ ଲୋକ, welcome back to my new video. ତ ଭାଇ ୟାର ବହୁତ ଦିନ ପରେ ଯେଉଁଟା ଭିଡ଼ିଓ ବନାଉଛି। ଏଣ୍ଡ ୟାର ଯେଉଁଟାକି ଆଜି ଆମର ଲାଷ୍ଟ ଯେଉଁଟାକି ରାଇଡ୍ ହେବ ଓଡ଼ିଶାରେ, ତ ସେଥିଲାଗି ଯେଉଁଟାକି 2 ଦିନ ହେଲା ଭିଡ଼ିଓ ବି ଆସିନାହିଁ। ଓକେ, ତ ଆମର ଯେଉଁଟାକି ଚେକ୍ this out, ବୋଉ ଯେଉଁଟାକି ଭିଡ଼ିଓ ବନାଇବା ପାଇଁ ପୁରା ରେଡ଼ି ଅଛି, କାହିଁକିନା ଆଜି ହେଉଛି ଲାଷ୍ଟ। ଏଣ୍ଡ ଆଜି ଯେଉଁଟାକି ଯିବାର ଅଛି ବାଲେଶ୍ୱର, ତାପରେ ଆସିଲା ପରେ ଯେଉଁଟାକି ଚେନ୍ନାଇ ପଳେଇବାର ଅଛି। ତ ବାସ୍ ଗୁଲୁ ବି ରହିବ ଏଇଠି, ଏଣ୍ଡ ଖାଲି ଯେଉଁଟା ମୁଁ ଯିବି, ସବୁ ଜିନିଷ ଯେଉଁଟା ଏଇଠି ରହିବ। ଏଣ୍ଡ ଯାହା ବି କିଛି ଯେଉଁଟା ତୁମମାନଙ୍କୁ ରାଇଡ଼ର ସେୟାର କରିଛି। ଏଣ୍ଡ ତାପରେ ଯେଉଁଟାକି ସନ୍ଧ୍ୟାବେଳକୁ ଟ୍ରେନ୍ ଅଛି, ତାପରେ ବାହାରିବା ଭାଇ ଲୋକ। ତ ହାଇ ଭାଇ ଲୋକ, ତ ଫାଇନାଲି ଆମେ ଯେଉଁଟାକି ତ ଘରୁ ପଳେଇ ଆସିଛନ୍ତି। ଏଣ୍ଡ ଯେଉଁଟାକି ଏବେ ମତଲବ ଭିଡ଼ିଓ ଷ୍ଟାର୍ଟ କରିଛି ଆମର ସୁର ପାରେଇକି, ମିନିମମ୍ 6ଠୁ 6 କିଲୋମିଟର ପାରେଇକି ଯେଉଁଟା ଭିଡ଼ିଓ ଷ୍ଟାର୍ଟ କରିଛି। ଏଥିଲାଗି କାହିଁକିନା ମତଲବ ମୁଁ ଯେଉଁ ପଏଣ୍ଟ ଦେଇକି ମତଲବ ଯେଉଁ ରାସ୍ତା ଦେଇକି ମୁଁ ଯାଏ ଆମର ନୀଳଗିରି ହେଇଗଲା, ତ ଏଇଟା ଯେଉଁଟାକି ସେଇପଟେ ରହିଲା। ତ ଦେଖିବା ତ ନୀଳଗିରି ରାସ୍ତା ଏଣ୍ଡ ବାଲେଶ୍ୱରକୁ ଯେଉଁଟା ଏଇପଟେ ସିଧା ଯିବାକୁ ପଡ଼ିବ, ଏଣ୍ଡ ପଞ୍ଚଲିଙ୍ଗେଶ୍ୱର ରାସ୍ତା ସବୁ ଗୋଟେ ହିଁ। ତ ସେଇପଟେ 18 କିଲୋମିଟର ସେପଟେ ଅଛି, ଏଣ୍ଡ ବାଲେଶ୍ୱରକୁ ଯେଉଁଟାକି ଏପଟେ 28 କିଲୋମିଟର ଅଛି ଆଉ ରହିଲା। ତ ଏଇପଟେ ରୋଡ଼ରେ ମୁଁ କେବେ ଯେଉଁଟାକି ଭିଡ଼ିଓ ବନେଇନି। ଓକେ, ତ ତୁମମାନଙ୍କୁ ଦେଖେଇବି ଯେଉଁଟାକି ହଁ ଏଇପଟ ରୋଡ଼ରେ କେମିତି କ'ଣ ହାଲଚାଲ। ଏଣ୍ଡ ତାପରେ ହେଇଗଲା, ତାପରେ ଯେଉଁଟାକି ସ୍ପିଡ଼ ବି ଟିକେ ଟେଷ୍ଟ କରିବା, କାହିଁକିନା ମତଲବ ଆଜି ଯେଉଁଟାକି ଲାଷ୍ଟ ରାଇଡ଼୍ ହେଇଯିବ ଯେଉଁଟାକି ଆମର ଗୁଲୁର, ତ ସେଥିଲାଗି ଯେଉଁଟାକି ଟିକେ ଭଲ ମନ ଖୋଲକର ମତଲବ ଦିଲ ଖୋଲକେ ଯେଉଁଟାକି ରାଇଡ଼୍ କରିଦେବା। ଏଣ୍ଡ ଆଜି ଯେଉଁଟାକି ରାତିରେ ଟ୍ରେନ୍ ଅଛି, ଏଣ୍ଡ ସନ୍ଧ୍ୟା ସୁଦ୍ଧା 6:30, 7ଟା ପାଖାପାଖିରେ ଭଦ୍ରକରେ ଲାଗିବ କରମଣ୍ଡଳ। ତ ସେଇ କରମଣ୍ଡଳ ଯେଉଁଟାକି ଆକ୍ସିଡେଣ୍ଟ ହେଇଥିଲା, ତ ସେଇଥିରେ ଯିବା, ତ ସେଫଲି ଯିବା। ଓକେ, ତ ଏମିତି କିଛି ପ୍ଲାନ୍ ଅଛି। ତ ଯାଇକି ଯେଉଁଟାକି ମିନିମମ୍ ମାସେ ହାନ୍ତରୁ ସେଇପଟେ ରହିବାର ଅଛି। ମାସେ ପରେ ଯେଉଁଟାକି ପୁଣି ରିଟର୍ନ ଆସିକି DL clear କରିକି ଯେଉଁଟାକି ବାଇକ୍ ନେଇକି ପୁଣି ଆଉ ଥରେ ଯିବି ୟାର। ତ ଏବେ ଯେଉଁଟାକି କଣ୍ଟିନ୍ୟୁ ଗୋଟେ ମାସ ପୁରା ଯେଉଁଟାକି ଏବେ ଗୁଲୁ ପୁରା ଘରେ ବସିବ। ଏଣ୍ଡ ହେଲା ତ ବାପା ଟିକେ ଟିକେ ଚଲେଇବେ, ନହେଲେ ନାହିଁ, କାହିଁକିନା ତାଙ୍କୁ ତ ଏତେ ଇଣ୍ଟରେଷ୍ଟ ନାହିଁ, କାହିଁକିନା ମତଲବ ସିଏ ଟିକେ ଶୋଇ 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 ତାଙ୍କର ଅଭ୍ୟାସ ନାହିଁ ତ ଚଲେଇବା ନା, ତ ତାଙ୍କ ହାତ ଟିକେ ବିନ୍ଧିବ। ଯାହା ବି ହେଲେ ନୂଆ ନୂଆ ଯିଏ ଚଲେଇବେ ନା, ତାର ହାତ ବିନ୍ଧିବ ଫାଇନାଲ୍ ଭାଇ। ତ ସେଥିଲାଗି ସିଏ ଚଲେଇବ କି ନାହିଁ ସେଇଟା ବି ତ ଗ୍ୟାରେଣ୍ଟି ନାହିଁ, ବଟ୍ ସେମିତି ଟିକେ ଟିକେ ଏମର୍ଜେନ୍ସି କିଛି ପଡ଼ିଲା ଯଦି କି କେଉଁଥିପାଇଁ ଗୋଟେ ଚଲେଇବା, ଆଉ ଏମିତି କିଛି ଆଉ ବେଳେବେଳେ ଚଲେଇବା ଦରକାର, କାହିଁକିନା ମତଲବ ଗୋଟେ ମାସ ଯଦି ବନ୍ଦ ହେଇଯିବ ନା, ତ ଗାଡ଼ିରେ କିଛି ବି ହେଇପାରେ, ବୁଝିପାରୁଛ ନାହିଁ? ତ ବ୍ୟାଟେରୀ ଡାଉନ୍ ହେଇପାରେ, ତ ଏମିତି କିଛି, ତ ଗୋଟେ ଜିନିଷ ଯଦି ୟୁଜ୍ ନ କଲେ ତ ସେମିତି ହେବ ନା, ତ ଏମିତି କିଛି ଅଛି ତ ପ୍ଲାନ୍। ଆଣ୍ଡ ତ ଭାଇ ସେପଟେ ଯେଉଁଟାକି ଏବେ ଯେମିତି ଆଗରୁ ଫାଷ୍ଟ ଚାଲି ଚାଲି ଭିଡ଼ିଓ ବନଉଥିଲେ ଆଣ୍ଡ ସାଇକେଲରେ ଭିଡ଼ିଓ ବନଉଥିଲେ, ସାୟଦ ସେମିତି କିଛି ସିନ୍ ହେଇପାରେ। ତ କିଛି ନାହିଁ ୟାର, ତ ଯେଉଁମାନେ ଜାଣିଥିବ ତାଙ୍କୁ ତ ଜଣାଥିବ। ତ ମୁଁ ସେଠି ଯେଉଁଟା ଅଲରେଡ଼ି ଭାଇ ଚାଲି ଚାଲି ଏଣ୍ଡ ସବୁଥିରେ ବ୍ଲଗ୍ ବନେଇ ସାରିଛି ସବୁ ଯେଉଁ ଯେଉଁ ଜାଗା। ତ ତଥାପି ଆଉ ଥରେ ଯେଉଁଟାକି ସେତେବେଳେ ଟାଇମ୍ରେ ଯେଉଁଟାକି ମାତ୍ର ମୋର 200 ସବସ୍କ୍ରାଇବ୍ ଥିଲେ, ତ ଏବେ ଯେଉଁଟାକି ଭାଇ ଆମର ଯେଉଁଟାକି 3000 ସବସ୍କ୍ରାଇବ୍ ହେବ ନା, ତ ଆଉ ଯେଉଁଟାକି 400 ମତଲବ ଫ୍ୟାମିଲି ମେମ୍ବର୍ସ ଦରକାର। ତ ଯେଉଁଟାକି ଭାଇ ତୁମମାନେ ତ ନିହାତି କରିଦେବ, ସେଇଟା ଜଣା ଅଛି। ବଟ୍ ଏଇଟା ମୁଁ ଚାହୁଁଛି ଯେଉଁଟାକି ଭାଇ 10K ଜଲ୍ଦି ଜଲ୍ଦି କର, ତାପରେ ଏଇଟା ଗୋଟେ ଲଦାଖ ରାଇଡ଼୍ କରିବା। ଏଇଟା ଯେଉଁଟାକି ନା ଭାଇ ମୁଁ ତୁମମାନଙ୍କୁ କହିବି କହିବି ବୋଲି ଭାବୁଥିଲି, ବଟ୍ ଆଜି ଯେଉଁଟାକି ଫାଇନାଲ୍ କହିଦେଲି। ତ 10K ଜଲ୍ଦି ଜଲ୍ଦି କର ଆଣ୍ଡ ଆମର ଯେଉଁଟାକି ଲଦାଖ ରାଇଡ଼୍ କରିବା। ତ ତୁମମାନେ ଯେଉଁଟାକି ରେଡ଼ି ଅଛ ନାହିଁ ଯେଉଁଟାକି କମେଣ୍ଟ ମାଧ୍ୟମରେ ବତାଅ ଭାଇ ଲୋକ। ଓକେ, ତ ଭାଇ ୟାର ମୁଁ ତ ରେଡ଼ି ଅଛି, ବଟ୍ ତୁମମାନଙ୍କ ଯେଉଁଟାକି 10K subscribe complete କରିବା ଦରକାର। ଓକେ, ତ ଆମର ଯେଉଁଟାକି 10K ମତଲବ ଫ୍ୟାମିଲି ମେମ୍ବର୍ସ ହେଇଗଲା ନା, ତାପରେ ଯେଉଁଟାକି ହେବ ଫାଇନାଲ୍ ଏଇଟା। ଓକେ, ଏଣ୍ଡ ଗୋଟେ ମାସ ପରେ ଆସିଲା ପରେ ଯେଉଁଟାକି ମିନିମମ୍ ଯେଉଁଟାକି ଗ୍ୟାରେଣ୍ଟି ନାହିଁ ତ କେତେ ଦିନ ରହିବି, ତ DL clear କରିବି ଏଣ୍ଡ କିଛି ଗୋଟେ ଜାଗା ବୁଲିକି ତାପରେ ଯେଉଁଟାକି ଭୟଙ୍କର ବାହାରିବା ପୁଣି ଚେନ୍ନାଇ। ଏଣ୍ଡ ଚେନ୍ନାଇରେ ଯେଉଁଟାକି ସେଠି ପହଞ୍ଚି ମାନେ ଯେଉଁଟାକି ତୁମମାନଙ୍କୁ ଜଣେଇଦେବି କ'ଣ କ'ଣ ଅଛି ନାହିଁ, ତ ସେଇ ଜାଗାରେ, ତ ସେଇଟା ଯେଉଁଟା ତୁମମାନଙ୍କୁ ସବୁ ଜଣେଇଦେବି, ତ ସେମାନେ ୱେଟ୍ କର। ଓକେ, ତ ଆଜି ଯେଉଁଟାକି ଯିବାର ଅଛି, ତ କାଲି ଯାଇ ପହଞ୍ଚିବା। ଏଣ୍ଡ କାଲି ପହଞ୍ଚିଲା ପରେ ଯେଉଁଟାକି ବାସ୍ ତାପରେ ଯେଉଁଟାକି ନେକ୍ସଟ ପ୍ଲାନ୍ ତୁମମାନେ ଯେଉଁଟା ଧୀରେ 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 ବ୍ଲଗ୍ ମାଧ୍ୟମରେ ଜଣାପଡ଼ିଯିବ। ଆଉ ୟାର କେମିତି କେମିତି ଚଲାଉଛନ୍ତି ସ୍କୁଟି ଭାଇ, ସ୍କୁଟି ଧୀରେ ଧୀରେ ଚଲା, ପୁରା ଭୟଙ୍କର ଯାଉଛନ୍ତି, ଦେଖିପାରୁଥିବ। ଓ ଭାଇ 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 ଭାଇ, ଏ ସମ୍ଭାଳିକି ସମ୍ଭାଳିକି ଧୀରେ ଧୀରେ ଯାଅ ଭାଇ। ଭାଇ ମୁଁ ତ R15 ଚଲେଇକି ଯେଉଁଟାକି ଧୀରେ ଧୀରେ ଯାଉଛି, ବଟ୍ ସେ ସ୍କୁଟିରେ କିଛି ମାନେ ଛୋଟ ଚକା ସ୍ଲିପ୍ ହେଇଲେ ଯଦି ସରିଲା ଭାଇ। ବାବାରେ ବାବା। ଦିଦି, ରାସ୍ତା ଟିକେ ଧୀରେ ଧୀରେ ଚଲାନ୍ତୁ, ଖସି ଯିବ ସାଙ୍ଗେ ସାଙ୍ଗେ। ତ ଫିଲହାଲ ଆମେ ତ ଯେଉଁଟାକି ଆମ କାମ କହିଦେଲେ, ବଟ୍ ତ ଫଲୋ କରିବା ଦାୟିତ୍ୱ ତାଙ୍କର। ଓକେ, ତଥାପି ସେ ଫଲୋ କରୁଛନ୍ତି, ଭଲ ଛୁଆଟେ, ଭଲ ଦିଦିରେ।
ୟାର ଆଗରେ ବି JCB, ତ ମୋତେ ବି ଧୀରେ ଧୀରେ ଯିବାକୁ ପଡ଼ିବ, କାହିଁକିନା ମୁଁ ତ ତାଙ୍କୁ କହିଦେଇ ଯଦି ମୁଁ ଯଦି ଯିବି ନା ସରିଗଲା, ସେ କହିବେ ଆରେ ୟାର ମୋତେ କହିଦେଇକି ମୋତେ ମତଲବ ନିଜେ ଫଲୋ କରୁନାହାନ୍ତି, ଏମିତି କିଛି ସିନ୍ ହେଇଯିବ। ବଟ୍ ମୋ ପାଖରେ ସବୁ କିଛି କ୍ଲିୟର୍ ଅଛି, ପଲ୍ୟୁସନ୍ଟା ନାହିଁ। ତ ଆମ ଗାଁ ଛୁଆ ଯେଉଁଟାକି ଅଲରେଡ଼ି ଧରା ପଡ଼ିଛନ୍ତି, ତ ସେଥିଲାଗି ଯେଉଁଟାକି ମୁଁ ଯେଉଁଟାକି ଖୋଜୁଥିଲି ଏଇଭଳିଆ, ମୋତେ ବି ରାଜେଶ ତାଙ୍କ ଭାଇ ତ ସିଏ ବି କହିଥିଲେ ଯେଉଁଟା ଏଇଭଳିଆ ଦେଖିବୁ ଗୋଟେ ଗାଡ଼ିରେ ଠିଆ ହେଇଥିବେ, ତ ସେଇଠି ଯେଉଁଟାକି ପଲ୍ୟୁସନ୍ ବନେଇଦେବୁ, କେତେ ଟଙ୍କା କ'ଣ ଲାଗିବ ସାଙ୍ଗେ ସାଙ୍ଗେ। ତ ସେଥିଲାଗି ଯେଉଁଟାକି ମୁଁ ଦେଖିଦେଲି ଆଣ୍ଡ ପଲ୍ୟୁସନ୍ ବି ଲେଖା ହେଇଛି, ତ ତୁମେମାନେ ଯିଏ ବି କରିନାହ ତ ଯେଉଁଟାକି କରିଦିଅ। ଓକେ, ତ ଫିଲହାଲ ମୋର ଯେଉଁଟାକି ଏବେ ଯାହା ବି କିଛି ଦରକାର ତ ମୁଁ ବି କରିଦେବି ଆଣ୍ଡ କରିସାରି ଯେଉଁଟାକି ତୁମ ସହିତ ଦେଖାହେଉଛି ଭାଇ ଲୋକ। ତ ହାଇ ଭାଇ ଲୋକ, ଯେଉଁଟାକି ଆମର ବାସ୍ ମୁଁ ତ କହୁଥିଲି, ମୋତେ କହିଲେ ପଛେଇବା ପାଇଁ, ବଟ୍ ତାପରେ ଯେଉଁଟା ତାଙ୍କୁ ପଚାରିଲି ଯେମିତି ପଲ୍ୟୁସନ୍ଟା କେତେ ବର୍ଷ କ'ଣ ନା ମତଲବ କେତେ ଦିନ ପାଇଁ ଯେଉଁଟାକି ଗ୍ୟାରେଣ୍ଟି ତ ୱାରେଣ୍ଟି ଏମିତି କିଛି ଥାଏନି କି, ତ 6 ମାସ ହଉ କି ବର୍ଷେ ପରେ ଯେଉଁଟାକି ପୁଣି ଥରେ ଆଉ ଥରେ କରିବାକୁ ପଡ଼ିବ ଏମିତି କିଛି। ବଟ୍ ତାପରେ ଯେଉଁଟାକି ମୋତେ ପଚାରିଲେ ତୁମ ଗାଡ଼ି କେତେ ଦିନ ହେବ, ବର୍ଷେ ହେଇଗଲାଣି ନା? ମୁଁ ନା ଭାଇ ବର୍ଷେ ତ ହେଇନାହିଁ, ବାସ୍ ଦେଢ଼ ମାସ ହବ ହେଉଛି ଏମିତି କିଛି। ତ ସେଥିଲାଗି ଯେଉଁଟାକି ସେ କହିଲେ ନା ଏବେ ଯେଉଁଟାକି ତୁମର ପଲ୍ୟୁସନ୍ ଦରକାର ନାହିଁ, ବର୍ଷେ ପରେ ଯେଉଁଟାକି ପଲ୍ୟୁସନ୍ କରିବାକୁ ପଡ଼ିବ। ତ ଏମିତି କିଛି ଯେଉଁଟାକି ଆମ ଗାଡ଼ି ଏବେ ନୂଆ ଅଛି ଭାଇ ଲୋକ, ବର୍ଷେ ପରେ ଯାଇକି ପୂର୍ଣ୍ଣ ହେବ। ତ କିଛି ନାହିଁ, ଏବେ ଯେଉଁଟାକି ବାସ୍ ଏବେ ମସ୍ତ ଲାଗିଲା। ବାସ୍ ଯେଉଁଟାକି ମୋର ଏଇଟା ଗୋଟେ ଯେଉଁଟାକି ଡର ଥିଲା, ମୁଁ ଯେତେବେଳେ ଆସିଲି ନା ଭାଇ କ'ଣ ହେବ କ'ଣ ହେବ କ'ଣ ହେବ କ'ଣ ନାହିଁ, କିଛି ଧରିକି ପଚାରିଲା କ'ଣ କରିବି କ'ଣ କରିବି, ତ ତାପରେ ଯେଉଁଟାକି ବାସ୍ କ୍ଲିଅର୍ ହେଇଗଲା ଏବେ। ଓ ଭାଇ କି ଧୂଳି ୟାର, ମୁଁ ଯଦି ହେଲମେଟ୍ ନ ପିନ୍ଧନ୍ତି ନା ମୋ ଆଖିରେ ସବୁ ଭର୍ତ୍ତି ପୁରା ହେଇଥାନ୍ତା। ତ ଏମିତି କିଛି ୟାର, ଯାହା ହଉ ଏବେ ଯେଉଁଟାକି ବିନା ଟେନସନ୍ରେ ଯିବା, ବାସ୍ LLB ଅଛି ତ କିଛି ନାହିଁ। ଏଣ୍ଡିଆରେ ଏବେ ଗୋଟେ ମସ୍ତ ଟ୍ରାକ୍ ରେସ୍ କରିବା, ଯେଉଁଟାକି କେତେ ସ୍ପିଡ଼ ଯାଉଛି କ'ଣ। ଓକେ, ତ ୱେଟ୍ କର ଭାଇ ଲୋକ, ଦେଖିବା ଏବେ। ଭାଇ ସାହେବ ଆଉ ଗୋଟିଏ ରାସ୍ତା ଖରାପ ଅଛି ସାୟଦ। 28 କିଲୋମିଟର ରାସ୍ତା ମୁଁ ସେତେବେଳଠୁ ଆସିଛି ଭାଇ, ମୋତେ ଯେଉଁଟାକି ବିଶ୍ୱାସ ହେଉନି ୟାର ସତରେ। ତ ଫାଇନାଲି ଚେକ୍ this out ଭାଇ ଲୋକ, ଏବେ ଯେଉଁଟାକି ଆମେ ଫାଇନାଲି ଆସିକି ପହଞ୍ଚିଗଲେ ଆମର ସେଇ ବାଲେଶ୍ୱର ଜିଲ୍ଲାରେ। ଓକେ ଭାଇ ମସ୍ତ ୟାର, ବାଲେଶ୍ୱର ବାଲେଶ୍ୱର होता है। ସେଲିବ୍ରେସନ୍ ସେଠି କ'ଣ ଲେଖା ହେଇଥିଲା I don't know, ଠିକ୍ ସେ ଯେଉଁଟା ଜଣା ନାହିଁ। ସାୟଦ ଆଗ ଯେଉଁଟାକି ପୂଜା ଫୂଜା ହେଉଛି ବୋଧେ, ସେଥିଲାଗି ମେଢ଼ ବନେଇଛନ୍ତି। ବଟ୍ ଏଇଟା ଯେଉଁଟାକି ସାଇଡ଼୍ ସିଟିଟା, ତ ମେନ୍ ସିଟି ଯେଉଁଟା ପହଞ୍ଚିନା, ତ ମେନ୍ ସିଟି ପହଞ୍ଚିଲେ ଯେଉଁଟା ତ ମୁଁ ଦେଖୁଛି ସାୟଦ ସରିଲାଣି ବୋଧେ, ଚେକ୍ କରିବା। ମସ୍ତ ହେଇଛି। ଓ ଭାଇ ଏଇଟା ଯେଉଁଟାକି ଆମର କଲ୍ୟାଣ ମଲ୍ଟା ସାୟଦ, ମ୍ୟାରେଜ୍ ପାର୍ଟି ମସ୍ତ ହେଇଛି ୟାର। ବଟ୍ ଚେନ୍ନାଇରେ ନା ଆହୁରି ମସ୍ତ ୟାର, ୱେଟ୍ କର ଦେଖାଉ ସମସ୍ତଙ୍କୁ। କିନ୍ତୁ ଓଡ଼ିଶାରେ ବି ଅଛି ୟାର, ଆମ ଓଡ଼ିଶା ବି ଓଡ଼ିଶା है, कुछ कुछ है यार, ऐसा नहीं कुछ नहीं है, बहुत कुछ है। ଏବେ ଗୋଟେ ଜଣା ପଡ଼ିବ ଟ୍ରାଫିକ୍ ଆସିଲେ ବୋଲି। ମୋତେ ବି ରହିବାକୁ ପଡ଼ିବ ୟାର, କାହିଁକିନା ମତଲବ ରୁଲ୍ ଫଲୋ କରିକି ଯିବା, ଆମେ ବି ବାଇକ୍ ଚଲାଉଛୁ ଏବେ, ସାଇକେଲ ନୁହେଁ। ତ ଚେକ୍ କର ଭାଇ ଲୋକ, ଆମ ଲଭ୍ ବାଲେଶ୍ୱର ଭାଇ। ଆବେ ୟାର ସେଇଠୁ ବାହାରୁ ବାହାରୁ ଏଠି ପୁଣି ଟ୍ରାଫିକ୍ ସତରେ ୟାର। ସେଇଥିଲାଗି ଚେନ୍ନାଇରେ ମୋତେ ବିଜାର ଲାଗେ, ଏଥିଲାଗି ଅଟୋ ଯଦି ବସିଯିବୁ ବେଳବେଳି ହେଇଗଲା ନା ସଣ୍ଡେ ଟାଇମ୍ରେ ତ ସରିଗଲା। ସଣ୍ଡେ ଦିନ ତ ଏମିତି ଭିଡ଼ ନା ତୁ ଯେଉଁଟା ହଲି ପାରିବୁନି, ଏଇଟା ଫାଇନାଲ୍। ଗୋଡ଼ ପୁରା ପେନ୍ ହେଇସାରିଲାଣି। ଓ ଭାଇ ଭାଇ ସାଙ୍ଗେ ସାଙ୍ଗେ ଏତେ ଲୋକ, ପଛକୁ ବୁଲୁ ବୁଲୁ ହିଁ ସବୁ ଆଇଯାଏ ଏତେ ଲୋକ। ଖାଇଛ ଖାଇଛ ତ? ଆବେ ୟାର ତାଙ୍କ ସହିତ କଥା ହଉ ଭାଇ, ଚେକ୍ କରିବା ଭାଇ। तो फाइनली भाई लोग, हम पहुंच चुके हैं आके ଗୋଲେଇ ଗେଟ୍ ପାଖରେ, ଯେଉଁଟାକି ଆମର ଗୋଲେଇ ଗେଟ୍। ଗୋଲେଇ ଗେଟ୍ ସମସ୍ତେ ଜାଣିଛନ୍ତି, ଯେଉଁଟାକି ବାଲେଶ୍ୱର ଗୋଲେଇ ଗେଟ୍ କହିବେ ମାନେ ଏଇଟା ହିଁ। ଓ ଭାଇ, ମସ୍ତ ହେଇଛି। ସାୟଦ ଗଣେଶ ପୂଜା ପାଇଁ ଯେଉଁଟାକି ସଜେଇଛନ୍ତି, ଦେଖିପାରୁଥିବ। ଆମେ ସେପଟେ ବୁଲିକି ଆସିବା। ଓ ଭାଇ, ର୍ୟାପିଂ ହେଇଛି, ମସ୍ତ ଲାଗୁଛି। ବାପ, ଏତେ ଭିଡ଼ କ'ଣ ଏ ବ୍ୟାଙ୍କ ପାଖରେ? ଓ ଭାଇ, ଚେନ୍ନାଇରେ ଯେଉଁ ଦେଖିନ ଏଇ ଯେଉଁ ପଏଣ୍ଟଟା, ତ ଏଇଟା ଯେଉଁଟାକି ଯିମି ୟାର। ଚେନ୍ନାଇ ଗଲେ ଯେଉଁଟାକି ବାଇକ୍ ନେଇ ଗଲେ DL clear ହେଇସାରିଲା ପରେ ଯେଉଁଟାକି ଏଇ ଜାଗାଟା ଯିବି। ଦେଖିପାରୁଥିବ ଭାଇ, ମସ୍ତ ହେଇଛି ୟାର ମେଢ଼ଟା, ଭୟଙ୍କର। ତ ଫିଲହାଲ ଯେଉଁଟାକି ଗାଡ଼ି କେଉଁଠି ଗୋଟେ ସାଇଡ଼୍ କରିବା ଆଣ୍ଡ ତାପରେ ଯେଉଁଟାକି ଯିବା ଭାଇ ଲୋକ ଭିତରେ। ଭାଇ ସବୁ ଭୟଙ୍କର ହେଇଛି ୟାର, ମସ୍ତ। କେତେ ଗୋଟେ ଲାଇଟ୍ ଲାଗିଛି, ରାତିରେ ନା ପୁରା ଆହୁରି ଭୟଙ୍କର ହବ। ୱାଓ। ଫିଲହାଲ କେଉଁଠି ଗୋଟେ ଗାଡ଼ି ସାଇଡ଼୍ କରିବା ଆଣ୍ଡ ତାପରେ ଗୋଟେ ଯିବା ଭାଇ ଲୋକ। ଓ ଭାଇ, I don't know, ସେଇଠି ଯଦି ଗାଡ଼ିଟା ଟିକେ ଠିଆ କରିବା ପାଇଁ ଦେବେ ନା, ତାହେଲେ ଯେଉଁଟା ଭିତରୁ ଯାଇକି ଏଣ୍ଟ୍ରି କରି ଦେଖେଇଥାନ୍ତି। ସତରେ ମସ୍ତ ହେଇଛି ୟାର। ୱାଓ, ବଢ଼ିଆ ଲାଗୁଛି। ସେଗୁଡ଼ା ବି ସବୁ ସଜା ହେଇଛି, ମସ୍ତ ଲାଗୁଛି। ହଁ, ଫିଲହାଲ ଏଇଠି କେଉଁଠି ଗୋଟେ ଗାଡ଼ିଟା ଯଦି ରଖିଯାଆନ୍ତି ନା ଭଲ ହୁଅନ୍ତା। ନା, ସେପଟେ ହିଁ ଯିବା। I don't know ଭାଇ, ରୁଲ୍ ତୋଡ଼ିଛି କି ନାହିଁ। ତ ଫିଲହାଲ ଏଇଠି ହିଁ ସାଇଡ଼୍ କରିଦେବା, ତାପରେ ଭିତରେ ଟିକେ ଦର୍ଶନ କରିଦେଇ ପଳେଇ ଆସିବା ସାଙ୍ଗେ ସାଙ୍ଗେ, ପୁଣି ବାହାରିବା ଭାଇ ରିଟର୍ନ। ଓକେ, ଚେକ୍ କରେ ୟାର, ମସ୍ତ ହେଇଛି। ବାह, ଧାନରେ ବନା ହେଇଛି ନା ଚାଉଳରେ ଦେଖାଉନି ମୋତେ ଠିକ୍ ସେ। କୋଉଥିରେ ମାଲ I don't know, ଯୋଉଟାକି ମୋତେ ଠିକ୍ ସେ ଜଣା ପଡ଼ୁନି ଏଇଟା କୋଉଥିରେ ବନା ହେଇଛି ବୋଲି। କୋଉଥିରେ ବନା ହେଇଛି ଆଉ ୟାର, କେହି କିଛି କହୁନାହିଁ। ମସ୍ତ ଲାଗୁଛି ୟାର। ସାୟଦ ବୋଇତାଳୁ ମଞ୍ଜି ନା କ'ଣ ଏଗୁଡ଼ା ତ ଜଣା ପଡ଼ୁନି ଠିକ୍ ସେ। ଏଇଟା କୋଉଥିରେ ବନା ହେଇଛି?
ଚାରୁ ମଗଜରେ।
ଆଜ୍ଞା?
ଚାରୁ ମଗଜରେ।
ଓହୋ, ଚାରୁ ମଗଜରେ ଦେଖିବା ତ ବନା ହେଇଛି। ଲଡୁ ଗୋଟେ କେତେ ଗୋଟେ ଅଛି, ଦେଖିବା ତ ମସ୍ତ। ଆଜ୍ଞା?
ଷ୍ଟ୍ରିମ୍ କରୁଛ ନା?
ଆଜ୍ଞା?
ଷ୍ଟ୍ରିମ୍ କରୁଛ ନା?
ଷ୍ଟ୍ରିମ୍ ନୁହେଁ, ରାଇଡ଼ିଂ। ମସ୍ତ ହେଇଛି ୟାର, ଭୟଙ୍କର ପୁରା। ଦେଖିବା ତ, ସଜା ବି ହେଇଛି ମସ୍ତ। ୱାଓ, ଏପଟ ସାଇଡ଼୍ରେ ବି ବହୁତ ବଢ଼ିଆ ଲାଗୁଛି। ବଟ୍ ଫାଇନାଲ୍ ଯେଉଁଟା ଆମେ ତ ଆସିକି ଓ ଭାଇ ବାଲେଶ୍ୱରରେ ପହଞ୍ଚିଲେ। ତ ଫିଲହାଲ ସେ ଭିତରେ ଗୋଟେ ଯେଉଁଟାକି ଆମର ପାର୍କ ଯେଉଁ ହେଉନାହିଁ, ସେଇଟା ଏଇ ପାର୍କଟା କି ଆଉ ଗୋଟେ କ'ଣ ଗୋଟେ ପାର୍କ ବନା ହେଉଥିଲା, ତ ସେଇଟା ଦ୍ୱାରା ମୋତେ ସିଓର ନାହିଁ। ତ ଫିଲହାଲ କେଉଁଠି ଗୋଟେ ଠିଆ ହେଇକି ତାପରେ ଯେଉଁଟାକି ଆମର भाई साहब बंदे घूम घूम के देख रहे। ତ ଏଇଟା ହେଉଛି ଆମର ବାଲେଶ୍ୱର ବ୍ରିଜ୍, ଯେଉଁଟାକି ବ୍ରିଜ୍ ତଳେ ସବୁ ଜିନିଷ ଯେଉଁଟାକି କମ୍ କମ୍ ରେଟ୍ରେ ମିଳେ। ତ ଦେଖିପାରୁଥିବ, ଏଇଟା ହେଉଛି ସେଇ ପଏଣ୍ଟଟା। ଭାଇ ଭାଇ ଭାଇ, ଏପଟେ ନା ଭୟଙ୍କର ଭିଡ଼ ସବୁବେଳେ। ହେଲେ ଆମେ ଏଇପଟେ ହିଁ ଯିବା। ଦେଖିବା ତ କେମିତି ଭିଡ଼ ୟାର, ପୁରା ଏପଟରୁ ସେପଟ, ମତଲବ ରେଲୱେ କ୍ରସ୍ ହେଲା ପର୍ଯ୍ୟନ୍ତ ଯେଉଁଟାକି ଭିଡ଼ ହିଁ ଭିଡ଼। ବଟ୍ ୟା ଭିତରକୁ ମୁଁ ଯିବିନି, କାହିଁକିନା ମତଲବ ବାହାରିବାଟା ଅସମ୍ଭବ ହେଇଯିବ। ତ ଫିଲହାଲ ପରେ ଦେଖେଇବି ତୁମମାନେ, ଅଲରେଡ଼ି ତ ଦେଖେଇ ସାରିଛି। ବଟ୍ ଏଇପଟ ସାଇଡ଼୍ରେ ଯିବା। ଏଠି ବି ସାୟଦ ଆଉ ଗୋଟେ ମେଢ଼, ଚେକ୍ କରେ ୟାର। ତ ଏଠି ଠିଆ ହେବା ଆଣ୍ଡ କଲ୍ କରିବା, ତାପରେ ଗୋଟେ ବାହାରିବା ଭାଇ ଲୋକ ରିଟର୍ନ। କେଉଁ ପଟେ ଯିବା ଗୋଟେ ସିଲେକ୍ସନ୍ କରିବା ଏବେ। ଆଣ୍ଡ ଏବେ ଯେଉଁଟାକି ବାଇକ୍ରେ ତ ଟାଇମ୍ ଦେଖୁଛି ଯେଉଁଟାକି 1:45। I don't know କେତେଟା ହେଇଛି। ଓକେ, ତ ଫାଷ୍ଟ ଚେକ୍ କରିବା ଆଣ୍ଡ ତାପରେ ଯାହା କରିବା ଭାଇ ଲୋକ।
ତ ଫାଇନାଲି ଭାଇ ଆମେ ତ ଆସିକି ପହଞ୍ଚିଗଲେ। ତ ଫିଲହାଲ ଆମକୁ ଦେଖିବା ତ ଭାଇ ଜଣେ ମିଳିଲେଣି। ଓକେ, ତ ଏବେ ଯେଉଁଟାକି ଟିକେ ତାଙ୍କ ସହିତ ଫଟୋ ଫଟୋ ଉଠେଇଯିବା ଆଣ୍ଡ କଥା ହେଇଯିବା, ତାପରେ ଯେଉଁଟାକି ଯାହା ବି କିଛି କରିବା ନେକ୍ସଟ ପ୍ଲାନ୍। ଓକେ।